ନମସ୍କାର ଶ୍ରୋତା ବନ୍ଧୁ, ଆଜି ମୁଁ ଆଉ ଗୋଟେ ସୁନ୍ଦର ଗପ ନେଇ ଆସିଯାଇଛି। ଆଉ ଗପଟିର ନାଁ ହେଲା ଛେଳି କାହିଁକି ପାଣିକୁ ଡରେ। ଦିନ ଥିଲା ଯେତେବେଳେ କି ମଣିଷମାନଙ୍କ ପରି ଛେଳିମାନେ ମଧ୍ୟ ପାଣିରେ ବୁଡ଼ିକି ଗାଧଉଥିଲେ। ହେଲେ ଏମିତି କ'ଣ ହେଲା ଯେ ଆଜି ଛେଳିମାନେ ପାଣିକୁ ଦେଖିଲେ ଭୟ କରନ୍ତି? ଜାଣିବାକୁ ଇଚ୍ଛା ହେଉଛି ନା? ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆମର ଏଇ ସୁନ୍ଦର ଗପ। ବଣ ଭିତରେ ପାହାଡ଼ଟିଏ, ଆଉ ପାହାଡ଼ ତଳେ ଗୋଟେ ସୁନ୍ଦର ଝରଣା ଝରଝର ହୋଇ ବହିଯାଇଛି। ଝରଣାର ପାଣି ଝଲମଲ, ମାନେ ପୁରା କାଚ କେନ୍ଦୁ ପରି ପାଣି। ଆଉ ସେଇ ଝଲମଲ ପାଣିରେ ମାଛମାନେ ଫକ୍ ଫକ୍ କରି ଡିଆଁ ଡେଇଁ କରୁଥାନ୍ତି। ଦିନେ କ'ଣ ହେଲା ନା, ଗୋଟିଏ ଛେଳି ପାଖ ଜଙ୍ଗଲରେ ଘାସ ଚରୁଥିଲା। ଆଉ ସିଏ ଏମିତି ଘାସ ଚରୁ ଚରୁ ହଠାତ୍ ଯାଇ ପହଞ୍ଚିଗଲା ସେହି ଝରଣା ପାଖରେ। ଝରଣାର ଝଲମଲ ପାଣିକୁ ଦେଖି ମନେ ମନେ କହିଲା,
ଟିକେ ଗାଧୋଇ ପକେଇଲେ କେମିତି ହୁଅନ୍ତା? ପୁରା ଶାନ୍ତି ଲାଗନ୍ତା ନା? ଏ ଯୋଉ ଗରମ ହଉଛି ନା, ବାପରେ ବାପ!
ଏମିତି କହି ପାଣି ଭିତରକୁ ପଶିଗଲା ଗାଧୋଇବା ପାଇଁ।
ଓହୋ, କି ଶାନ୍ତି, କି ଥଣ୍ଡା ପାଣି! ସତରେ ଆଜି ତ ମଜା ଆସିଗଲା। ଏଥର ସବୁଦିନ ମୁଁ ଏଇ ଝରଣାରେ ହିଁ ଗାଧେଇବି।
ଏମିତି କହିଲା ଆଉ ମନ ଭରି ଗାଧେଇଲା, ତା ପୁଣି ଗୀତ ଗାଇ ଗାଇକି। ଆଉ ତା ଗୀତ ଥିଲା କିଛି ଏମିତି।
ठंडे ठंडे पानी से नहाना चाहिए, गाना आए ना आए, गाना चाहिए, हे हे।
ଏତିକି ବେଳେ ଛେଳିର ଗୋଡ଼ ଗୋଟେ ମାଛ ଦେହରେ ଅଜାଣତରେ ବାଜିଗଲା। ମାଛକୁ ଟିକେ କଷ୍ଟ ହେଲା, ତେଣୁ ସେ ରାଗିଯାଇ ଛେଳିର ଗୋଡ଼କୁ ରଟକିନା କାମୁଡ଼ି ଦେଲା। ଛେଳିର ଦେହ ଝିମଝିମ ହୋଇଗଲା।
ଇଲୋ ବୋଉଲୋ, ମତେ କାମୁଡ଼ି ଦେଲା ଲୋ!
ଏମିତି କହି ଧଡ଼ପଡ଼ ହୋଇ ଭୟରେ ପାଣି ଭିତରୁ ବାହାରିଗଲା ଆଉ ଭାବିଲା,
ହେ ଭଗବାନ, ମାଛ ତ ଏତେ ଛୋଟିଆ ଜୀବ, ସିଏ ତ କାମୁଡ଼ିଲା ଯେ ମୋ ଦେହ ଝିମଝିମ ହେଇଗଲା। ଆହୁରି ପୁଣି ତ ପାଣିରେ ବଡ଼ ମାଛ, କୁମ୍ଭୀର ଏମାନେ ଅଛନ୍ତି। ଯଦି ସେମାନେ କାମୁଡ଼ି ଦେବେ ତାହେଲେ କଣ ହବ? ନା ବାବା ନା, ମୋ ଗାଧୁଆ ସେତିକି ଥାଉ। ପାଣି, ତତେ ଦୂରୁ ଜୁହାର।
ଛେଳିଟି ଏମିତି କହି ମନ ଦୁଃଖ ଆଉ ଭୟରେ ସେ ଜାଗା ଛାଡ଼ି ପଳେଇଲା। ମାନେ ସେ ଝରଣା ପାଖରୁ ଚାଲିଲା ତା ଘରକୁ। ସେହି ଦିନଠାରୁ ଆଜକୁ ହଜାର ହଜାର ବର୍ଷ ବିତି ଯାଇଥିଲେ ମଧ୍ୟ ଛେଳି ନଦୀ ପୋଖରୀ ତ ନଦୀ ପୋଖରୀ, ସାମାନ୍ୟ ପାଣିକି ଦେଖିଲେ ମଧ୍ୟ ଭୟ କରେ। ମୋ ଗପଟି ସରିଲା, ଫୁଲ ଗଛଟି ମରିଲା। ଆଶା କରୁଛି ମୋର ଉପସ୍ଥାପନା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥାଏ ନା, ତାହେଲେ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Please do like, share and subscribe to my channel. Thank you.